ରବିବାର ଦିନ କାଳବୈଶାଖୀ ଜନିତ ଝଡ଼ ଓ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାର ବହୁ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ମରାମପୁର ବ୍ଲକର ବାଙ୍କେଲ ଗ୍ରାମରେ ଏକ ବିରାଟ ସିପ ଗଛ ଉପୁଡ଼ି ପଡ଼ିବାରୁ 11,000 କେଭିର ଟ୍ରାନ୍ସଫର୍ମର ଭାଙ୍ଗିଯିବା ସହିତ ଗଜାଧର ସୁନାଙ୍କ ଘରର ଆଜବେଷ୍ଟର ମଧ୍ୟ ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ ରବିବାର ରାତି 9ଟା 30 ମିନିଟ୍ ସମୟରେ ଗଜାଧର ସୁନା ତାଙ୍କ ପରିବାର ସହିତ ଘରେ ଶୋଇଥିବା ସମୟରେ ହଠାତ୍ ଝଡ଼ ତୋଫାନ ହେବାରୁ ତାଙ୍କ ଘର ଉପରେ ଏକ ଗଛ ଉପୁଡ଼ି ପଡ଼ିଥିଲା। ତେବେ ପରିବାରର ସଦସ୍ୟମାନେ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଝଡ଼ ତୋଫାନ ପ୍ରଭାବରେ ଅନ୍ୟ ଘରମାନଙ୍କର ଆଜବେଷ୍ଟର ମଧ୍ୟ ଭାଙ୍ଗି ଯାଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଗଛ ନାଇଁ ଢୁଲିଥିଲେ କିଛି ନାଇଁ ହୁଏନି ବାବା।
ଗଛ ନାଇଁ ଢୁଲିଲେ କିଛି ନାଇଁ ହୁଏନି।
ଗଛ ଛାଡ଼ି କହୁଛି କି ଦେଖେ, ଛାଡ଼ି କହୁଛି।
ସେଟା ଓଜନ ହଉଛେ, ଦେଖ ଗୋଟେ।
ସେଇଟା।
ଘିଚ ରେ ବାବୁ, ସବୁ ଘିଚ।
ବାହାର ଟିକେ ଆସ।